ବର୍ତ୍ତମାନ ବିଲଟି ଆରମ୍ଭ ହେଇଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, କେମିତି ଦେଖୁଛନ୍ତି?
ଭାରତ ଭଳି ଗୋଟେ ରାଷ୍ଟ୍ରରେ ଯଦି ଆମେ ସେଇ ବିଷୟକୁ ଯିବା ଯେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ, ମୁଁ କହିବି ଏଇଟା ଗୋଟେ ଅବାସ୍ତବ ପରିକଳ୍ପନା ହବ। କାରଣ ଏ ପରିକଳ୍ପନା ଭିତରେ ଭାରତର ସଂଘୀୟ ବ୍ୟବସ୍ଥାରେ ଆମେ ଯୋଉ ଗଣତନ୍ତ୍ରରେ ରହୁଛେ, ଯୋଉ ବହୁଦଳୀୟ ବ୍ୟବସ୍ଥାରେ ଅଛେ, ତାର ଗୋଟିଏ ନିର୍ଦ୍ଦିଷ୍ଟ ବିଚାରଧାରାକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ସ୍ଥିର କରିବା ସମୟ ଯେ ଗୋଟିଏ ନିର୍ବାଚନ ହେବ ଏବଂ ପରବର୍ତ୍ତୀ ସମୟରେ ଆଉ ନିର୍ବାଚନ ହବ କି ନାହିଁ। ମୁଁ କିନ୍ତୁ ଭାବୁଛି ଯାହା ବର୍ତ୍ତମାନ ସୁଦ୍ଧା ଚିତ୍ର ଆସିଛି ତାହା ଏକ ଅପରିପକ୍ୱ ନିଷ୍ପତ୍ତି ଭାବେ ଦେଖାଦେଉଛି। ଯଦି ଆମେ ବିଶଦ ଭାବରେ କଣ ସେମାନେ ବିଲ୍ ଆଣୁଛନ୍ତି, ବିଲ୍ରେ କଣ ବ୍ୟବସ୍ଥା ରହିଛି, ଯେଉଁ ସବୁ ପ୍ରଶ୍ନ ଉଠୁଛି ଯେ ନିର୍ବାଚନ ଥରେ ହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ଭାଙ୍ଗିବ ସେଠି କଣ କରାଯିବ, ଯୋଉଠି ସରକାର ସଂଖ୍ୟାଲଘୁ ହେଇଯାଉଛି, ଅନେକ ସ୍ଥାନରେ ସରକାର ସମୟ ପୂରଣ କରିପାରୁନାହିଁ, ସେସବୁ ଜାଗାରେ କଣ ହବ, ତାର ନିର୍ଦ୍ଦିଷ୍ଟ କଣ ବିକଳ୍ପ ବ୍ୟବସ୍ଥା ରଖାଯାଇଛି, ତାର ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମାନ କଣ ଅଛି, ଯେତେବେଳେ ପର୍ଯ୍ୟନ୍ତ ତା ସାମ୍ନାକୁ ନ ଆସିବ ଆମେ ଏହାକୁ କହିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ଯେତିକି ସେମାନେ କହୁଛନ୍ତି ସେ ରିପୋର୍ଟ ଅନୁସାରେ ଆମେ ଏଇଟା ଭାବିବା ଯେ ଏଇଟା ଗୋଟେ ଅବାସ୍ତବ କଥା, ଏଇଟା କେବେ ସମ୍ଭବ ହେବନି ଭାରତ ବର୍ଷରେ। ଯଦି ଜବରଦସ୍ତ ଲଦାଯିବ ତାହେଲେ ତ ଭିନ୍ନ କଥା, କିନ୍ତୁ ଏବେ ଲାଗୁଛି ତାହା ସମ୍ଭବ ହୋଇପାରିବନି। ବିଜେଡି କଥା ତ ମୁଁ କହିପାରିବିନି ବିଜେଡି କଣ କରିବ, କିନ୍ତୁ ଯାହା ବିଜେଡିର ବିଗତ 10 ବର୍ଷ ଧରିକି ଯାହା ରହିଛି ସିଷ୍ଟମ, ବିଜେଡିର ଯୋଉ ସମଦୂରତ୍ୱ କଥା କହି ସଲାକୁସ୍ତି ଭିତରେ ବିଜେଡି ବିଜେପି ସହିତ ଅଛି, ଲାଗୁଛି ସମର୍ଥନ ଦବ। ଫାଇଦା ଗୋଟିଏ ଫାଇଦା, ଯଦି ସରକାର ଆଣୁଛନ୍ତି ଯେତେବେଳେ ଠିକ ଭାବେ ଲାଗୁ କରାଯାଉଛି, ସରକାରଙ୍କର କହିବା କଥା ହେଲା ଖର୍ଚ୍ଚ କମିବ। କିନ୍ତୁ ଆମେ ଏଇଥିପାଇଁ କହୁଛୁ ଅବାସ୍ତବ କଥା, ଯେତେବେଳେ ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଉଛି ସେତେବେଳେ ଆପଣମାନେ ଦେଖୁଥିବେ ଗୋଟିଏ ରାଜ୍ୟରେ ନିର୍ବାଚନ ହେଲେ ଅନ୍ୟ ରାଜ୍ୟରୁ କେନ୍ଦ୍ରୀୟ ଫୋର୍ସ ଆଣି ଆଇନ ଶୃଙ୍ଖଳା ପାଇଁ ରଖାଯାଉଛି, କିମ୍ବା ଇଭିଏମ୍ ଅଣାଯାଉଛି, କିମ୍ବା ଅଫିସରଙ୍କୁ ଅଣାଯାଉଛି। ସେସବୁ ବ୍ୟବସ୍ଥା ଯେତେବେଳେ ଭାରତ ବର୍ଷରେ ଗୋଟିଏ ଥରରେ ନିର୍ବାଚନ ହେବ କେବେ କରାଯାଇ ପାରିବା ସମ୍ଭବ ହେବନି। ଏତେ ସଂଖ୍ୟକ ଇଭିଏମ୍ ଲାଗିବ, ଏତେ ସଂଖ୍ୟକ କର୍ମଚାରୀ ଲାଗିବେ, ଏତେ ଫୋର୍ସ କେନ୍ଦ୍ରୀୟ ଫୋର୍ସର ଆବଶ୍ୟକତା ପଡ଼ିବ, ତାକୁ କିଭଳି ଭାବେ ସରକାର ମୁକାବିଲା କରିବେ ତାହା ସେ ବିଲ୍ର ପୁରା ସମ୍ପୂର୍ଣ୍ଣ ଚିତ୍ର ଆସିଲା ପରେ ଜଣାପଡ଼ିବ। ତା ତ ବଡ ପ୍ରଶ୍ନ ହେଇକି ରହିଛି। କେବଳ ଓଡ଼ିଶା ନୁହେଁ, ସବୁ ରାଜ୍ୟରେ ବିଭିନ୍ନ ସମୟରେ ନିର୍ବାଚନ ହେଇଛି ଏବଂ ତାର 5 ବର୍ଷର ଅବଧି ରହିଛି। ସେସବୁ ରାଜ୍ୟରେ କିଭଳି ଭାବେ ସେମାନେ ତାକୁ କାର୍ଯ୍ୟକାରୀ କରିବେ? ଯଦି ନିଷ୍ପତ୍ତି ହେବ ନାହିଁ ସବୁ ସରକାର ଏକାଥରେ ଇସ୍ତଫା ଦେବେ, ଆଉ ଥରେ ନିର୍ବାଚନ, କିନ୍ତୁ ନିର୍ବାଚନରେ ଯେ ଫଳ ସେୟା ହେବ ତାହା ତ ନୁହେଁ। ତେଣୁ ସମସ୍ତେ ରାଜି ହେବା ଦରକାର ଯେ ଆମେ ଇସ୍ତଫା ଦେବୁ, ତା ବି ଦେଶ ଉପରେ ଆଉ ଏକ ବଡ ଆର୍ଥିକ ବୋଝ ପଡ଼ିବ। ତେଣୁ ମୁଁ କହିପାରିବିନି ଶାସକ ଦଳ କି ବିରୋଧୀ ଦଳ କଥା ନୁହେଁ, ଏଟା ସାମଗ୍ରିକ ଭାବେ ଦେଶର ବ୍ୟବସ୍ଥା କଥା ପଡିଛି। ଦେଶର ସାଧାରଣ ଲୋକେ ଆ ଦେହରେ କଣ ଫାଇଦା ପାଇବେ? ଆମେ ଯେତେବେଳେ ଗୋଟେ ଗୋଟେ ରାଜ୍ୟରେ ଏକାଧିକ ପର୍ଯ୍ୟାୟରେ ନିର୍ବାଚନ କରୁଛେ, ଗୋଟିଏ ପର୍ଯ୍ୟାୟରେ ମଧ୍ୟ ହେଇପାରୁନାହିଁ। କୋଉ ରାଜ୍ୟରେ 7ଟି ପର୍ଯ୍ୟାୟ, କେଉଁ ରାଜ୍ୟରେ 3ଟି ପର୍ଯ୍ୟାୟରେ ନିର୍ବାଚନ ହଉଛି, ସେତେବେଳେ ଆମେ ଚାହୁଁଛେ ଗୋଟିଏ ନିର୍ବାଚନ ହବ ଗୋଟିଏ ଦେଶରେ, ତାହା କିଭଳି ଭାବେ ହେବ ତାହା ମୁଁ କେବଳ ଆଲୋଚନା ଆଉ ସେ ବିଲ୍ର ଚିତ୍ରରୁ ହିଁ ସ୍ପଷ୍ଟ ହେବ।